ହାଇ ଏଭ୍ରିୱାନ୍, ବାରମ୍ବାର ମିସକ୍ୟାରେଜ ହେଇଯିବା, ଇମ୍ପ୍ଲାଣ୍ଟେସନ ଫେଲ୍ ହେଇଯିବା, ୟୁଟ୍ରସରେ ବହୁତ ସାରା ପ୍ରୋବ୍ଲେମ ଦେଖାଯିବା, ଯେମିତିକି ଫାଇବ୍ରଏଡ ହେଇଗଲା, ଏଣ୍ଡୋମେଟ୍ରିୟମ ୱାଲ୍ ମଜବୁତ ନ ରହିବା ବା ଗର୍ଭାଶୟର କିଛି ବି ପ୍ରୋବ୍ଲେମ ଦେଖାଯିବା। ଏହା ହଉଛି ନାରୀ ମାନଙ୍କର ମୁଖ୍ୟ ପ୍ରୋବ୍ଲେମ, ଯୋଉଥିପାଇଁ କି ନାରୀଟି ଆଗକୁ ଯାଇ କନସିଭ କରିପାରିନଥାଏ। ଯେତେବେଳେ ନାରୀଟି ପ୍ରେଗନେନ୍ସି ଆଚିଭ କରିଥାଏ, ସେଇ ଭ୍ରୂଣଟି ଯାଇ ୟୁଟ୍ରସରେ ହିଁ ଚିପକି ଥାଏ ଆଉ ୟୁଟ୍ରସରେ ହିଁ 9 ମାସ ପର୍ଯ୍ୟନ୍ତ ସେ ପ୍ରେଜେଣ୍ଟ ଥାଏ। ଯଦି ୟୁଟ୍ରସ ହିଁ ଠିକ ନଥାଏ, ତେବେ ପ୍ରେଗନେନ୍ସି ଆଚିଭ ହେଇନଥାଏ ଆଉ 9 ମାସ ପର୍ଯ୍ୟନ୍ତ ପ୍ରେଗନେନ୍ସି ବି ଚାଲୁ ରହିନଥାଏ। ତେଣୁକରି ନାରୀ ମାନଙ୍କର ଗର୍ଭାଶୟ ବା ୟୁଟ୍ରସ ଠିକ ରହିବା ନିହାତି ଦରକାର। ତେବେ ଏହି ୟୁଟ୍ରସକୁ ଆପଣ କିପରି ଘରୋଇ ଉପାୟରେ ଠିକ ରଖିପାରିବେ ଆଉ ଆଗକୁ ଯାଇ ବହୁତ ଶୀଘ୍ର କନସିଭ କରିପାରିବେ, ଆଜିକା ଭିଡିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଗର୍ଭାଶୟର ପ୍ରୋବ୍ଲେମ ଦୂର କରିବା ପାଇଁ କିମ୍ବା ଗର୍ଭାଶୟକୁ ମଜବୁତ କରିବା ପାଇଁ ମୁଁ ଯୋଉ ଆପଣଙ୍କୁ ଏଇ ଘରୋଇ ଉପାୟ କହୁଛି, ଏହି ଘରୋଇ ଉପାୟକୁ ଯଦି ଆପଣ ଡେଡିକେଟେଡଲି ଆଉ ଠିକ ଭାବରେ ଫଲୋ କରିବେ, ତାହେଲେ ତୁରନ୍ତ ହିଁ ଆପଣ ରେଜଲ୍ଟ ପାଇପାରିବେ, ଯାହାକି ମୋର ବହୁତ ଜଣ ସବସ୍କ୍ରାଇବର ପାଇସାରିଛନ୍ତି। ଏମିତି ସାରା ବହୁତ ସାରା ଭିଡିଓ ମୁଁ ବନେଇଛି ପ୍ରେଗନେନ୍ସି ଉପରେ। ଯାହାର ବି ଯେମିତି ବି ପ୍ରୋବ୍ଲେମ ଅଛି, ଆପଣ ମୋର ଭିଡିଓ ସେକ୍ସନରେ ଯାଇ ଚେକ୍ କରିପାରିବେ। ମୁଁ 150ରୁ ବି ଅଧିକ ଭିଡିଓ ଏହି ପ୍ରେଗନେନ୍ସି ରିଲେଟେଡ, ଇନଫର୍ଟିଲିଟି ରିଲେଟେଡ ଉପରେ ବନେଇ ସାରିଛି। ଆପଣ ଦେଖିକିରି ଏସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତେବେ ଆଜି ଯୋଉ କହୁଛି ମୁଁ, ଏଇ ଯୋଉ ଗର୍ଭାଶୟର ପରତକୁ ବା ଗର୍ଭାଶୟକୁ ମଜବୁତ କରିବା ପାଇଁ ଆପଣଙ୍କୁ କିଛିଟା ହୋମ ରେମିଡି, ଯୋଉଟା କି ବହୁତ ହି ଟ୍ରାଏ ଆଣ୍ଡ ଟେଷ୍ଟେଡ, ଯାହାକି ବହୁତ ଜଣ ପେସେଣ୍ଟ ଏହାକୁ ଫଲୋ କରିକିରି ନିଜର ଗର୍ଭାଶୟକୁ ମଜବୁତ କରିପାରିଛନ୍ତି ଆଉ ବହୁତ ଶୀଘ୍ର ପ୍ରେଗନେନ୍ସି ଆଚିଭ କରିପାରିଛନ୍ତି। ସେଇଟା ହଉଛି ଆପଣଙ୍କୁ ଆପଣଙ୍କ ପିରିୟଡ ଡେଟକୁ ନୋଟ କରି ରଖିବାର ଅଛି। ପିରିୟଡ ଡେଟ ର ପ୍ରଥମ 15 ଦିନ, ଆଇଡିଆଲି ଗୋଟେ ନାରୀର ପିରିୟଡ ସାଇକେଲ ଲେନ୍ଥ 30 ଦିନ ଧରି ଦିଆଯାଇଥାଏ। ଏମିତି ତ ଦେଖିବାକୁ ଗଲେ ଅଲଗା ଅଲଗା ନାରୀ ମାନଙ୍କର ପିରିୟଡ ସାଇକେଲ ଲେନ୍ଥ ଅଲଗା ଅଲଗା ହେଇଥାଏ, କୋଉମାନଙ୍କର 28 ତ କୋଉମାନଙ୍କର 35, କିନ୍ତୁ ଆଇଡିଆଲ ଯୋଉଟା କି ଆଦର୍ଶ ବୋଲି ଧରାଯାଇଥାଏ, ସେଇଟା ହଉଛି 30 ଦିନର ସାଇକେଲ ଲେନ୍ଥ। ଯୋଉମାନଙ୍କର ପିରିୟଡ ସାଇକେଲ ଲେନ୍ଥ 30 ଦିନ ବି ନ ହେଇ ଅଧିକ କିମ୍ବା କମ ହେଇଥାଏ, ସେମାନେ ସେମାନଙ୍କ ପିରିୟଡର ପ୍ରଥମ ଦିନରୁ ନେଇକିରି 10ରୁ 12 ଦିନ କିମ୍ବା ମ୍ୟାକ୍ସିମମ୍ 15 ଦିନ ପର୍ଯ୍ୟନ୍ତ ଏହି ରୁଲକୁ ଫଲୋ କରିବେ। ସେ ରୁଲଟି ହେଲା, ଆପଣଙ୍କୁ ଆପଣଙ୍କ ଲାଇଫରେ ଚିଆ ସିଡ୍, ପମ୍ପକିନ୍ ସିଡ୍ କିମ୍ବା ଫ୍ଲାକ୍ସ ସିଡ୍, ଏହି ତିନୋଟି ସିଡ୍କୁ ଆପଣଙ୍କ ଲାଇଫରେ ଆଡ୍ କରିବାର ଅଛି। ସକାଳୁ ଉଠିବା ସମୟରେ ଆପଣ ଏହି ତିନୋଟି ଫ୍ଲାକ୍ସ ସିଡ୍କୁ ଭାଜିକିରି ଗୋଟେ ଡବାରେ ରଖିଦେଇଥିବେ ଏବଂ 2 ଚାମଚ ଚୋବେଇ ଚୋବେଇ ଏହାକୁ ଖାଇବାର ଅଛି। ଯଦି ଆପଣ ଏହି ତିନୋଟି ସିଡ୍ ପାଇପାରୁନାହାନ୍ତି, ଆ ଭିତରୁ ଯଦି କୋଉ ଗୋଟେ ବି ସିଡ୍ ଆପଣ ପାଇଯାଉଛନ୍ତି, ତେବେ ସେଇ ଗୋଟେ ସିଡ୍କୁ ବି ଆପଣ ଆପଣଙ୍କ ପାଖରେ ରଖିକିରି 2 ଚାମଚ ଭଲ ଭାବରେ ଚୋବେଇ ଚୋବେଇ ଖାଇବାର ଅଛି। ଭଲ ଭାବରେ ଚୋବେଇ ଚୋବେଇ ଖାଇବା ଦ୍ୱାରା ଏହା ଡାଇଜେଷ୍ଟ ହବାରେ ବହୁତ ହି ହେଲ୍ପ ହେଇଥାଏ। ୟୁଟ୍ରସର ମୁଖ୍ୟ ପ୍ରୋବ୍ଲେମ ଯଦି ଡାଇଜେଷ୍ଟ ଠିକ ନ ହେଇଥାଏ, ତାହେଲେ ଦେଖିବା ପାଇଁ ମିଳିଥାଏ। ଡାଇଜେଷ୍ଟ ଯଦି ଠିକ ହେଇଯାଇଥାଏ, ତାହେଲେ ୟୁଟ୍ରସରେ ଫାଇବ୍ରଏଡ ଆସିନଥାଏ କିମ୍ବା ୟୁଟ୍ରସର ଲାଇନରେ କିଛି ବି ଖରାପ ପ୍ରଭାବ ପଡିନଥାଏ। ତେଣୁକରି ଡାଇଜେସନ ଠିକ ରହିବା ନିହାତି ଦରକାର। ତ ଆପଣ ଯେକୌଣସି ଖାଦ୍ୟ ଖାଇବେ, ଯାହା ବି ଖାଇବେ, ଭଲ ଭାବରେ ଚୋବେଇ ଚୋବେଇ ଖାଇବା ଦରକାର। ରାତିରେ ଶୋଇବା ସମୟରେ ଆପଣ ଖାଇବା ପରେ 2 ଘଣ୍ଟାର ୱାକ୍ କରିବା ନିହାତି ଦରକାର। ଯଦି ଏମିତି କରୁଛନ୍ତି, ତାହେଲେ ଆପଣଙ୍କର ଡାଇଜେସନ ଠିକ ରହିଥାଏ, ଯାହା ଦ୍ୱାରା ଗର୍ଭାଶୟ ବହୁତ ମାତ୍ରାରେ ମଜବୁତ ହେଇଥାଏ। ଆପଣଙ୍କୁ ମୁଁ ଯୋଉ ଏଇ ସିଡ୍ କହିଲି, ଏହି ସିଡ୍ ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିବା ସହିତ ଶରୀରରେ ବା ଓଭରିରୁ ଏଷ୍ଟ୍ରୋଜେନ ହରମୋନ ରିଲିଜ କରିବାରେ ବହୁତ ହି ହେଲ୍ପ କରିଥାଏ। ଏହି ଏଷ୍ଟ୍ରୋଜେନ ହରମୋନ ହିଁ ଗର୍ଭାଶୟକୁ ମଜବୁତ କରିବାରେ ବହୁତ ହି ସହାୟକ ହେଇଥାଏ। ଏଗ ର କ୍ୱାଲିଟି ଇମ୍ପ୍ରୁଭ ହେଇଥିଲେ ଏଗ ଭଲ ଭାବରେ ସ୍ପର୍ମ ସହିତ ଫର୍ଟିଲାଇଜ ହେଇଥାଏ ଆଉ ଆଗକୁ ଯାଇ ଗର୍ଭରୋପଣ ବି ସକ୍ସେସ ହେଇଥାଏ, ଯେହେତୁ ଗର୍ଭାଶୟର ପରତ ବା ଏଣ୍ଡୋମେଟ୍ରିୟମ ୱାଲଟି ଷ୍ଟ୍ରଙ୍ଗ ହେଇଥାଏ। ତେଣୁକରି ଆପଣଙ୍କୁ ସକାଳୁ ଉଠିକିରି chia seed, pumpkin seed, flax seed କିମ୍ବା ଆ ଭିତରୁ ଯଦି ଆପଣ ଗୋଟେ ବି ପାଇଯାଉଛନ୍ତି, ତାର 2 ଚାମଚ ଏହି ସିଡ୍କୁ ଖାଇବାର ଅଛି ଏବଂ ଏହା ସହିତ ଆପଣଙ୍କୁ ଗୋଟେ କପ୍ କିମ୍ବା ଗୋଟେ ଗ୍ଲାସ ଗରମ ପାଣି ମଧ୍ୟ ପିଇବାର ଅଛି। ଏହା କରିବା ଦ୍ୱାରା ଆପଣଙ୍କର ଗର୍ଭାଶୟ ବହୁତ ଜଲ୍ଦି ମଜବୁତ ହେଇଯାଇଥାଏ।
ସେହିପରି ଆଉ ଏକ ମୁଖ୍ୟ ରୁଲଟି ହେଲା, ଯେତେବେଳେ ଗର୍ଭାଶୟ ମଜବୁତ ହେଇଯାଉଛି, ସେତେବେଳେ ନିଜର ଏଗର କ୍ୱାଲିଟିକୁ ଇମ୍ପ୍ରୁଭ କରିବା ପାଇଁ ବା ରିପ୍ରଡକ୍ଟିଭ ଅର୍ଗାନକୁ ଷ୍ଟ୍ରଙ୍ଗ କରିବା ପାଇଁ ରିପ୍ରଡକ୍ଟିଭ ସିଷ୍ଟମ ମାନଙ୍କରେ ବ୍ଲଡ ସପ୍ଲାଏ ଭଲ ହବା ନିହାତି ଦରକାର। ସେଥିପାଇଁ ପ୍ରତ୍ୟେକ ନାରୀକୁ ନିଜର ପିରିୟଡ ଯେତେବେଳେ ଖତମ ହେଇଯାଉଛି ବା ସରି ଆସୁଛି, ସେତେବେଳେ ଯେତେବେଳେ ବ୍ଲିଡିଂ ହବା ବନ୍ଦ ହେଇଯାଉଛି, ଆପଣଙ୍କୁ କିଛିଟା ଏକ୍ସରସାଇଜ କରିନବା ନିହାତି ଦରକାର, ଯେମିତିକି leg up the wall position। ଯଦି ଆପଣ ଏହି leg up the wall position କରୁଛନ୍ତି, ତେବେ ଏହା ଗର୍ଭାଶୟରେ ବ୍ଲଡ ଫ୍ଲୋକୁ ବଢେଇବାରେ ବହୁତ ହି ହେଲ୍ପ କରିଥାଏ, ଯାହାକି ଗର୍ଭାଶୟକୁ ମଜବୁତ କରିବାରେ ବହୁତ ହି ମୁଖ୍ୟ ରୋଲ ପ୍ଲେ କରିଥାଏ। ଏହା ସହିତ ଆପଣ ବଟରଫ୍ଲାଏ ଏକ୍ସରସାଇଜ ବି କରିପାରିବେ, ଯାହାକି ନାରୀମାନଙ୍କର ପ୍ରଜନନ କ୍ଷମତାକୁ ବଢେଇବାରେ ବହୁତ ହି ହେଲ୍ପ କରିଥାଏ। ଯୋଉ ନାରୀ ମାନଙ୍କର ରିପ୍ରଡକ୍ଟିଭ ସିଷ୍ଟମ ଠିକ ନଥାଏ, ସେମାନଙ୍କର ପ୍ରେଗନେନ୍ସି ଆଚିଭ କରିବା ବହୁତ ହି କଷ୍ଟକର ହେଇଯାଇଥାଏ। ତେଣୁକରି ପିରିୟଡ ସରିବାର ପଞ୍ଚମ ଦିନରୁ ହିଁ, ମାନେ ଆପଣଙ୍କର ଯୋଉ ଡେଟରେ ପିରିୟଡ ହବ, ସେଇ ଦିନରୁ ନେଇ ପଞ୍ଚମ ଦିନରୁ ଆପଣ କିଛି ଦିନ, 4ରୁ 5 ଦିନ କିମ୍ବା ଅତି ବେଶୀରେ 6 ଦିନ କ୍ୟାଷ୍ଟର ଅଏଲରେ ନିଜର ତଳି ପେଟକୁ ମସାଜ କରିବା ଷ୍ଟାର୍ଟ କରିଦିଅନ୍ତୁ। ଏହା କରିବା ଦ୍ୱାରା ବ୍ଲଡ ସର୍କୁଲେସନ ରିପ୍ରଡକ୍ଟିଭ ଅର୍ଗାନ ମାନଙ୍କରେ ବହୁତ ଭଲ ଭାବରେ ଯାଇଥାଏ, ଯାହାକି ବ୍ଲଡ ସପ୍ଲାଏ ବଢିବା ସତ୍ତ୍ୱେ ଆପଣଙ୍କର ଓଭରିର କଣ୍ଡିସନ ଠିକ ରହିଥାଏ, ଫେଲୋପିଆନ ଟ୍ୟୁବର କଣ୍ଡିସନ ଠିକ ରହିଥାଏ ଆଉ ୟୁଟ୍ରସ୍ ବହୁତ ମାତ୍ରାରେ ମଜବୁତ ହେଇଥାଏ। ଯଦି ଆପଣ ଏହି କିଛିଟା ରୁଲ ସହିତ ଏହି କିଛିଟା ଏକ୍ସରସାଇଜ ଆଉ କିଛିଟା ଟିପ୍ସକୁ ଫଲୋ କରିବେ, ତେବେ ଆପଣ ତୁରନ୍ତ ହିଁ ଗର୍ଭବତୀ ହେଇପାରିବେ। ଆପଣଙ୍କୁ ଯଦି ଏ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।